ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।
ପ୍ରଶାସନର ଲୁଚକାଳି, ଗରିବ ପେଟର ଭୋକ, ତାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳୁଛି ବଲାଙ୍ଗୀର ଜିଲ୍ଲାରୁ 5 କିଲୋମିଟର ଦୂରତାରେ ଥିବା ମହାକୁରପାଲି ଗ୍ରାମରେ।
ବଲାଙ୍ଗୀର ମହାକୁରପାଲିର ପୀଡ଼ିତା ସୁନ୍ଦର ନାଗ ଓ ତାଙ୍କ ପରିବାର ବିଗତ 10 ବର୍ଷ ହେଲା ଘର ଖଣ୍ଡିଏ ପାଇଁ ପ୍ରଶାସନର ଦ୍ୱାରସ୍ଥ ହୋଇ ଆସୁଛନ୍ତି। ସବୁ ପ୍ରକାର ପ୍ରଚେଷ୍ଟା ସତ୍ତ୍ୱେ ଆଜି ବି ତାଙ୍କ ପାଇଁ ସରକାରୀ ଯୋଜନା ଅପହଞ୍ଚତା ଦୂରରେ, ଯାହା ପାଇଁ ସେ ସରପଞ୍ଚ, ବ୍ଲକ ଅଧିକାରୀ ଓ ପରେ ବଲାଙ୍ଗୀର ଜିଲ୍ଲାପାଳଙ୍କୁ 2014ରେ ଲିଖିତ ଆକାରରେ ଜଣାଇବା ପରେ ମଧ୍ୟ ହିତାଧିକାରୀ ସୁନ୍ଦର ନାଗଙ୍କୁ କୌଣସି ପ୍ରକାର ସୁଫଳ ମିଳିପାରିନାହିଁ, ଯାହାକୁ ନେଇ ସେ ଏବେ ହତାଶ ହୋଇ ନିଜ ପରିବାର ସହ କାଳାତିପାତ କରୁଛନ୍ତି ଏବଂ ଗତ 2 ବର୍ଷରୁ ପାରାଲିସିସ୍ ରୋଗରେ ପଡ଼ି ଅପେକ୍ଷା କରି ରହିଛନ୍ତି ସରକାରୀ ସହାୟତାକୁ। କେବେ ମିଳିବ ବିକଳାଙ୍ଗ ଭତ୍ତା, କେବେ ମିଳିବ ଆବାସ ଯୋଜନା। ସେପଟେ ସ୍ୱସ୍ତିକ ଟିଭି ପହଞ୍ଚି ବଲାଙ୍ଗୀର ଜିଲ୍ଲାପାଳ ଅରିନ୍ଦମ ଡାକୁଆଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ, ହେଲେ ସେ ନିର୍ବାଚନର କାର୍ଯ୍ୟଭାର ଅଛି ଫୋନରେ କହି ପରେ ସାକ୍ଷାତ କରିବାକୁ ପରାମର୍ଶ ଦେଇଥିଲେ।
କିଛି ଶୁଣିଲେ?
ହଁ, ତମରଟା ପଠେଇଦେମୁ, କର୍ମୁ ବୋଇଲେ।
କଥା ତ ସରିଗଲା।
କେତେ ବର୍ଷ ହେଇଗଲାନ?
କେତେ?
ଆ ମାସ 4-5 ହେଉଛି ଯାଇଥିଲୁ।
4-5।
ହଁ।
ରଜାର ସାନ ପିଲା ଭେଟିଥିଲା କି ବଡ଼ ପିଲା ଭେଟିଥିଲା?
କେନ୍ଟା ଆଜ୍ଞା, ତାମାନେ କଥାବାର୍ତ୍ତା ହେଇଥିଲୁ।
ହଁ।
ଗାଡ଼ି ରିଜର୍ଭ କରିକି ତାର ବାପାକେ ନେଇଥିଲୁ, ଦେଖୁନ୍ ଆଦେ ଏନ୍ତା ହେଇଛେ, ଛୋଟା କୁଲା ହେଇଛେ, ଦେଖୁନ୍ ଆଜ୍ଞା ବୋଲି ସେଠାକେ ଦେଖେଇଥିଲୁ।
ହୁଁ।
ସେନୁ ଆସିକି କଲେକ୍ଟର ଠାନେ, କଲେକ୍ଟର ସିଟି ମୋଡ଼ ଠାନକେ ବୋଇଲେ, ସେ କଲେକ୍ଟର ଅଫିସ ଆଗକେ ଆଜ୍ଞା, ସେ ତାର ଠାନକେ ବି ଯାଇଥିଲୁ। ବ୍ଲକକେ ଯାଇଥିଲୁ, ବିଡ଼ିଓ ଠାନକେ, ବିଡ଼ିଓ ବସିଥିଲେ। ସବୁ ଠାନକେ ଆଜ୍ଞା ଗଲୁ।
ଅନ୍ୟପଟେ ବଲାଙ୍ଗୀର ପୁଇନ୍ତଳା 2 ନମ୍ବର ବ୍ଲକ ଅଧିକାରୀ ସରୋଜ ମିଶ୍ରଙ୍କୁ ସାକ୍ଷାତ କରି ସୁନ୍ଦର ନାଗଙ୍କ ବିଷୟରେ ପଚାରିବାରୁ ସେ ତାଙ୍କୁ ଜାଣିନଥିବା ଓ ଏଭଳି କିଛି ତଥ୍ୟ ତାଙ୍କ ପାଖରେ ନଥିବା କହିଥିଲେ।
ସାର୍, ମହାକୁରପାଲିର ପୀଡ଼ିତା ସୁନ୍ଦର ନାଗ, ଯିଏକି ତମେ ଆଜକେ ତମେ 10 ବର୍ଷ ହେଲାନ, ସେ ବିଜୁ ପକ୍କା ଯୋଜନାରେ ପକେଇକରି ଆଜ ତକ ସେ ଘର ଖଣ୍ଡେ ବି ନେଇ ପାଇବାର୍ ଥାଏ। ପ୍ଲସ୍ ତାର ତାକୁ 2 ବର୍ଷ ତଲେ ସେ ବିକଳାଙ୍ଗ ହେଇଛି, ତାର କାର୍ଡ଼ ଅଛି, କିନ୍ତୁ ସେ ବିକଳାଙ୍ଗ ଭତ୍ତା ବି ନେଇ ପାଇବାର୍ ଥାଏ। ଏତ୍କି ଅନିୟମିତତା କାହିଁ ଥିଲେ ହେଉଛି ଆର୍ କେନ୍ କାରଣ ଲାଗି ଏତ୍କି ଦିନ ତକ ତାର ଉପରେ ନଜର ନି ପଡ଼ବାର୍, ସେ ଜିନିଷଟା ଆପଣ ଟିକେ ଆମକୁ ଆପଣଙ୍କ ମତାମତ ଟିକେ ଦଉନ୍।
ମୁଁ ତ ଆପଣଙ୍କ ପାଖରୁ ଶୁଣୁଛି। ଯଦି ସେମିତି କିଛି ହେଇଥାଏ, ତାହେଲେ ପ୍ରପରଲି ଏନକ୍ୱାରି କରାଯିବ ଆଉ ଯାହା ପଦକ୍ଷେପ ନିଆଯିବା କଥା ନିଆଯିବ ଏବଂ ବିକଳାଙ୍ଗ ଭତ୍ତା ସାଙ୍ଗେ ସାଙ୍ଗେ ଆମେ ଦେବା ପାଇଁ ବ୍ୟବସ୍ଥା କରିବୁ।
ଆଉ ଘର ଲାଗି ଯେଉଁ ଆବାସ ଯୋଜନା ସେ ଲାଗି ଯେ ସେ ଯେଉଁ ପକେଇଛି।
ଆବାସ ଯୋଜନା ଯେତେବେଳେ ଆସିବ ତାଙ୍କୁ ଦିଆଯିବ। ଏବେ ତ ଆମ ପାଖରେ ନାହିଁ କିଛି।
ଏଠି ସାର୍ ଗୋଟେ ଜିନିଷ କୁହନ୍ତୁ, 2014ରୁ ସେ ଲିଖିତ ଆକାରରେ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ବି ଦେଇଛି, ଆପଣଙ୍କର ସରପଞ୍ଚକୁ ବି ସେ ତାମାନେ ଲିଖିତ ଆକାରରେ ଜଣାଇଛି, ଆଉ ସେଠି ଜଣେ ମହିଳା ପ୍ରତିନିଧି ବି ଅଛନ୍ତି, ସେ ତାଙ୍କ ଦୀର୍ଘ ତମ 10 ବର୍ଷରୁ ତାଙ୍କ ସହିତ ସହଯୋଗ କରି ଆସିବା ପରେ ମଧ୍ୟ ଏପର୍ଯ୍ୟନ୍ତ ସରକାର ଏତିକି ଗୁଡ଼ିଏ ଯୋଜନା ବଣାଇଛନ୍ତି, ତା ସତ୍ତ୍ୱେ ସେ ଯୋଜନା ଗୁଡ଼ିକ ତା ପାଇଁ ସାତ ସପନ ପାଲଟୁଛି। ତା ଉପରେ ଆପଣ କାଣା କହିବେ?
ମୁଁ ତ ଅଳ୍ପ ଦିନ ହେଲା ଆସିଛି, ଜଏନ୍ କରିଛି ଏଇଠି। ତା ପୂର୍ବରୁ କ'ଣ ହେଇଛି ମୁଁ କହିପାରିବିନି, କିନ୍ତୁ ଆମେ ଆପଣଙ୍କର ନଜରକୁ ଆସିଲାଣି ଯେହେତୁ ଆମର, ସେଟା ଆମେ ନିଶ୍ଚିତ ହିସାବରେ କିଛି ପଦକ୍ଷେପ ନେବୁ।
ତ କେତେ ଦିନ ଭିତରେ ତାର ଉପରେ ଆପଣ ଷ୍ଟେପ୍ ନେଇକରି କାରୁକାର୍ଯ୍ୟ କରିବେ ବୋଲି?
ନା, ବିକଳାଙ୍ଗ ଭତ୍ତା ସାଙ୍ଗେ ସାଙ୍ଗେ ଆମେ ଦେବା ପାଇଁ ବ୍ୟବସ୍ଥା କରିବୁ, କିନ୍ତୁ ଯେଉଁଟା ଆବାସ ଯୋଜନା ଯଦି SCC ଲିଷ୍ଟରେ ତା ନାଁ ଥିବ, ନିଶ୍ଚିତ ହିସାବରେ ତାର ମାନେ ସେ ପାଇବ ଏବଂ ଯଦି ନାହିଁ ତାହେଲେ ବିଜୁ ପକ୍କା ଘର ଦେବା ପାଇଁ ବ୍ୟବସ୍ଥା କରାଯିବ, ଯେତେବେଳେ ବିଜୁ ପକ୍କା ଘର ଟାର୍ଗେଟଟା ଆମ ପାଖକୁ ଆସିବ।
ଏଥିରୁ ଜଣାଯାଉଛି ଯେ ପ୍ରଶାସନର ଅଧିକାରୀ ବାବୁମାନେ କାର୍ଯ୍ୟ ପ୍ରତି ଏବଂ ସରକାରଙ୍କ ଯୋଜନା ପ୍ରତି କେତେ ତତ୍ପର, ତାହା ଏଠାରେ ପ୍ରମାଣ ମିଳୁଛି। ଏହି 10 ବର୍ଷ କାଳରେ କେତେ ବ୍ଲକ ଅଧିକାରୀ ଏହି ବ୍ଲକକୁ ଅଧିକାରୀ ଭାବେ ଆସି ଯାଇଥିବେ, ହେଲେ ସୁନ୍ଦର ନାଗ ଦେଇଥିବା ଆବେଦନ ଫର୍ମ ଓ ଲିଖିତ ଆକାରରେ ଜଣାଇଥିବା କୌଣସି ରେକର୍ଡ ନାହିଁ କି ତାଙ୍କ ନାମ ବି ଜାଣିପାରୁନାହାନ୍ତି ଅଧିକାରୀମାନେ। ଏହି 10 ବର୍ଷରେ ବାରମ୍ବାର ପୁଇନ୍ତଳା ବ୍ଲକକୁ ନିଜ ବାସସ୍ଥଳୀ ଭଳି ଯିବା ଆସିବା କରିଥିବେ ଅଧିକାରୀମାନେ, ହେଲେ କେହି ବି ତାଙ୍କ ଦୁଃଖ କଷ୍ଟ ଯନ୍ତ୍ରଣା ବୁଝିପାରୁନାହାନ୍ତି।
ଆଜ୍ଞା, ଘର ବି ନି ପାହବାର୍ କି ମୋର୍ ଝି ମାନଙ୍କୁ ତିନିଟା ମୁଇଁ କେନ୍ତା କରି ହତା ପରିବର୍ତ୍ତନ କରମି। ଆରୁ ମୋର୍ ମନୁଷ ବି ପାରାଲିସ୍ ଗୋଟେ ବି ମୋର୍ ଖରାପ ହେଇଗଲା ଆଜ୍ଞା। ମୁଇଁ ଘର ବି ନି ପାବାର୍, ଭୂତା ବି ନି ପାବାର୍ ବୋଲେ ବ୍ଲକ୍ ବି ବହୁତ ଦୌଡ଼ିକିରି କଲିନ, କଲେକ୍ଟର ଠାନ୍କେ ବି କଲିନ ଆଜ୍ଞା, ନି ମୋର୍ ମିଲୁଛେ।
ଚପଲ ପଛେ ସରିଗଲା ନା, କେବେ ବି ନି ଚିହ୍ନୁଛେ ମୋର୍ ଏଇଟା ଭୂତା ବି ତାର ବାପାଟା ନି ହଉଛି କି ମୋର୍ ଘର ବି ନି ହଉଛି। ତିନିଟା ଝିଅ ମାନେ କେନ୍ତା କରି ପରିବର୍ତ୍ତନ କର୍ମି, କେନ୍ ଠାନ୍କେ ଦୁର୍ଭୂତି କରିଯିମି ଆରୁ ଏଇଟା ହତା କର୍ମି, କିଛି ସୁବିଧା ଗୋଟେ ବି ମତେ ନି ହଉଛି।
ସବୁ ଦେଖୁଛେ।
ନିତ୍ୟାନ୍ତ ଗରିବ ଶ୍ରେଣୀ ଓ ଦିନ ମଜୁରିଆ ହୋଇଥିବାରୁ ଆଜି ବି ତାଙ୍କର ପରିଚୟ ନାହିଁ।
ବଲାଙ୍ଗୀର ପୁଇନ୍ତଳା ବ୍ଲକ ଅନ୍ତର୍ଗତ ମହାକୁରପାଲି ବଲାଙ୍ଗୀର ସହରରୁ ମାତ୍ର 5 କିଲୋମିଟର ଦୂରତାରେ ରହିଛି। ଖଟିକିଆ ଦିନମଜୁରିଆ ଭାବେ କାର୍ଯ୍ୟ କରନ୍ତି ସୁନ୍ଦର ନାଗ। ହେଲେ ଏବେ ଅବାଧ ରୋଗରେ ପଡ଼ି ଶଯ୍ୟାଶାୟୀ ହୋଇଛନ୍ତି। ସେହିପରି ଆବାସ ଯୋଜନା, ବିଜୁ ପକ୍କା ଯୋଜନା ତଥା ମୋ କୁଡ଼ିଆ ଯୋଜନା ଅଛି, ଯାହା ଆଜି ପର୍ଯ୍ୟନ୍ତ ପ୍ରକୃତ ହିତାଧିକାରୀଙ୍କ ପାଇଁ ପାଲଟିଛି ସାତ ସ୍ୱପ୍ନ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା କାରଣ ପ୍ରଶାସନର ଅବହେଳା ଓ ଅପାରଗତା ଦର୍ଶାଉଛି। ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ବ୍ଲକ ମହାକୁରପାଳିର ସୁନ୍ଦର ନାଗ ଓ ତାଙ୍କ ସ୍ତ୍ରୀ ରଜ ନାଗ। ଏହି ଗ୍ରାମରେ ଦୀର୍ଘ ବର୍ଷରୁ ରହିଆସୁଛନ୍ତି ସୁନ୍ଦର ନାଗ ଓ ତାଙ୍କ ପରିବାର। ତେବେ ସୁନ୍ଦର ନାଗ ଦିନମଜୁରିଆ ଭାବେ କାମ କରି ନିଜ ପରିବାରର ଭରଣ ପୋଷଣ କରି ଆସୁଥିଲେ ଏବଂ 3 ଝିଅ ଓ ଗୋଟିଏ ପୁଅକୁ ପାଠ ପଢ଼ାଇବା ସହ ଭଲ ମଣିଷ କରିବାର ସ୍ୱପ୍ନ ଦେଖିଥିଲେ। ସୂଚନା ଅନୁସାରେ ବାରମ୍ବାର ଏଭଳି ଅଭିଯୋଗ ସତ୍ତ୍ୱେ ସରକାରଙ୍କ ଯୋଜନାଗୁଡ଼ିକ ବାସ୍ତବିକ ରୂପ ନେବାରେ ବିଫଳ ହେବାର ଅଭିଯୋଗ ରହିଛି। ସେହିପରି କୌଣସି ପ୍ରକାର ସହାନୁଭୂତି କି ପ୍ରଶାସନରୁ ସାହାଯ୍ୟ ସହଯୋଗ ମିଳିନଥିବା କହିଛନ୍ତି ପୀଡ଼ିତା। ପ୍ରକୃତରେ ସରକାରଙ୍କ ଏହି ଯୋଜନାଗୁଡ଼ିକ ପ୍ରକୃତ ହିତାଧିକାରୀଙ୍କ ପାଇଁ ନା ଖାଲି କାଗଜ କଲମରେ ଏହା ସୀମିତ ହୋଇ ରହିବା ପାଇଁ, ଏହା କ୍ୟାମେରା ସାମ୍ନାରେ ଦୁଃଖରେ ପ୍ରକାଶ କରି କହିଥିଲେ ପୀଡ଼ିତା ସୁନ୍ଦର ନାଗ ଓ ସ୍ତ୍ରୀ ରଜ ନାଗ। ତେବେ ଏହି ଆବାସ ଯୋଜନା ପାଇଁ ଅଧିକାରୀ ତଥା କର୍ମଚାରୀଙ୍କ ଦାୟିତ୍ୱହୀନତା ଓ ଅବହେଳା ଯୋଗୁଁ ଏହି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ହିତାଧିକାରୀ। ଏହି ଆବାସ ଯୋଜନାକୁ ଅଧିକ ତ୍ୱରାନ୍ୱିତ କରି ହିତାଧିକାରୀଙ୍କ ତତ୍ତ୍ୱାବଧାନରେ ସହାୟତା କରିବା ପାଇଁ ପ୍ରଶାସନ ତରଫରୁ ପ୍ରତ୍ୟେକ ପଞ୍ଚାୟତ ପାଇଁ ଜଣେ ଲେଖାଏଁ ଜିଓଟେକର ନିଯୁକ୍ତି ଦିଆଯାଇଛି। ପ୍ରତ୍ୟେକ ଗ୍ରାମରେ ସରପଞ୍ଚଙ୍କ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଫର୍ମ ଦିଆଯାଉଛି। ହେଲେ ସେଗୁଡ଼ିକ ଖାଲି ପ୍ରକୃତ ହିତାଧିକାରୀଙ୍କ ପାଇଁ ନୁହେଁ, ବରଂ ଲୋକଦେଖାଣିଆ ଚାଲୁଥିବା ଅଭିଯୋଗ ହେଉଛି।
ମୋର୍ ପରିଚୟ, ମୁଇଁ ଗତଲା ମହାକୁରପାଲିରେ ରହୁଛେଁ, ଗତଲା ପଞ୍ଚାୟତ। ଆଉ ମୁଁ ଲୋକ ପ୍ରତିନିଧି ଆଜିକେ ମୋର 21 ବର୍ଷ ହେଲାନ। ଆଉ ଏତାକର୍ ଲାଗି ସୁନ୍ଦରମଣି ନାଗର ଲାଗି ବହୁତ ଚେଷ୍ଟା କରୁଛେଁ, ତାର୍ ୱାଇଫ୍ ଲାଗି ବି ବହୁତ ସାହାଯ୍ୟ କରୁଛେଁ। କୌଣସି ଆଡ଼ୁ ସେ ସରକାରୀ ସାହାଯ୍ୟ ପାଇବାନି, ଚାଉଳ ଗୋଟେ ଖାଲି ଦେଇଥିନି, ଚାଉଳ କାର୍ଡ଼ଟେ ଦେଇଥିନି ମୁଇଁ ଯେତେବେଲେ ଲୋକ ପ୍ରତିନିଧି। ଏବେ ବି ଅଛେଁ, ଆଗରୁ ଥିନି, ସେ ଟାଇମ୍ରେ ମୁଇଁ ଦେଇଥିନି ତାହାକେ, ସେ ଚାଉଳ ଦ୍ୱାରା ପାଉଛେ। ଆଉ ଭତ୍ତା ନାଇଁ ପାଇବାର୍, ଘରର୍ ଲାଗି କଲେକ୍ଟର୍ ନିକେ ନେଇଥିନି, ତାପରେ ବିଡ଼ିଓ ନେ ବି ଦିଆହେଇଛେ ବାରମ୍ବାର। 10 ବର୍ଷ ହେଲାନ, ଏଥର ଥକିଥିନି, ଫେର୍ ଇଥର MP ଠାନୁ ଏଇଟା କରିକିରି ଇ ବିଡ଼ିଓକେ ଦିଆହେଇଛି। ତାର୍ କପିଟା ବି ମୋର୍ ପାଖେ ଅଛି।
ବ୍ଲକ ବିଡ଼ିଓ କେ ଆମେ ଯୋଗାଯୋଗ କରିଥିଲୁ।
ହଁ, ବ୍ଲକ
ସେ ଏବେ ଆମକୁ ତାମାନେ କହିଲେ ଯେ ଆମେ ତାଙ୍କର ନାଁରେ କିଛି ତାମାନେ କାଗଜପତ୍ର ମାନେ କିଛି ନିନ କି ଫାଇଲ୍ ରେକର୍ଡ କିଛି ନିନ, ଯେନ୍ଟାକି ଆପଣ କହୁଛନ୍ ଯେ ଆମେ ଏବେ ଯାଇକରି ଫେର୍ ନୂଆ ବିଡ଼ିଓଙ୍କୁ ଆମେ ଦିଆହେଇଛି ବୋଲିକରି। ତ କାଣା କହିବେ ତାର ଉପରେ?
ତାରପରେ ଫେର୍ ବାରମ୍ବାର ଦିଆ ହେଇଛେ ଆଜ୍ଞା, ମଝିରେ ମଝିରେ ଦିଆ ହେଇଛେ ନା, କଲେକ୍ଟର ଠାନୁ ଆଇଛେ, ଫେର୍ ଏଥର ଦିଆ ହେଇଛେ। ତାର କପି ଅଛି ମୋର୍ ପାଖେ। ଏଥର ନୂଆ ବିଡ଼ିଓ ସେ ତାକୁ ଥରେ ଦେଇଛନ୍, ସେ କପି ରଖିଛନ୍, ମୋର୍ ହାତେ ନିଜେ ନେଇକିରି ଦେଇଛେଁ।
ଆପଣ ଦେବାର ସତ୍ତ୍ୱେ ବି ସେ ବିଡ଼ିଓ ତମେ କହୁଛନ୍ ଯେ ଆମେ କିଛି ରେକର୍ଡ ନାଇନ ବୋଲିକରି।
ନା, ସେ ରଖିଲେ, ସେ ରଖିଲେ, ରଖିଛନ୍, ସେ ରଖିଲେ, MP ଠାନୁ ସାଇନ୍ କରେଇଥିନୁ ଆଉ ଦିଆ ହେଇଛେ, ସେ ରଖିଛନ୍। ତାର ଫଲାଫଲ ନୁହେଁ ଜାନବାର୍ ତାଲି ତାର ସାଙ୍ଗେ ଯୋଗାଯୋଗ କର୍ମି ବୋଲିକିରି, ତାକେ ନେଇକିରି ଯୋଗାଯୋଗ କର୍ମି ବୋଲିକିରି କହିଛେ।
ତ ଇହାଦେ ଆପଣ କାଣା ଚାହିଁବେ?
ଇହାଦେ ତାକେ ଘର ଗୁଟେ ଦରକାର, ଆଉ କୌଣସି ସେ ସରକାରୀ ସାହାଯ୍ୟ ପାଇଲେ ସେ ଚଲିପାରବେ। ତିନିଟା ଝିଅ ଅଛନ୍ ତାର୍, ସେ ତାମାନେ ଅସୁବିଧା ହଉଛନ୍, ଭଲସେ ଖାନା ପିନା ବି ପାଇବାର୍ ନି। ଆଉ ତାର ହଜବେଣ୍ଡ ତ ପାରାଲିସ୍ ହେଲା, ସେ କିଛି ନାଇଁ କରବା। ସେ ସବୁବେଲେ ମୋର୍ ପାଖେ ଦୁଃଖ ଗୁହାରିସି, ମୁଇଁ ଅନେକ ସାହାଯ୍ୟ କରି ଆସୁଛେଁ ଆଜିକେ 20 ବର୍ଷ ହେଲାନ ତାକେ। ତ ଏବେ ବି 10 ବର୍ଷରୁ ଘର ଲାଗିଛେଁ ତାର୍, କଲେକ୍ଟର ଠାନୁ ବି ରେକମେଣ୍ଡ ବି ଅଛି ତାର୍, ଏଇଟା ସେଟା ବି ଦେବାନି ତାଲି, ଆଉ ଖାଇବାର୍ ଲାଗି ବି ଭଲସେ ପାଇବାନି ସେମାନେ।
ଯାହାକୁ ନେଇ ବହୁ ଆଗରୁ ମଧ୍ୟ ଏପରି ଅଭିଯୋଗ ହେବା ସତ୍ତ୍ୱେ ପ୍ରଶାସନ ଚୁପ୍। କେବେ ପ୍ରଶାସନର ଚେତା ଫେରିବ, କେବେ ସରକାରଙ୍କ ଯୋଜନାଗୁଡ଼ିକ ସୁଫଳ ହେବ ଓ ସୁନ୍ଦର ନାଗ ଭଳି ହିତାଧିକାରୀ ଉପକୃତ ହେବେ, ତାହା ଏବେ ଦେଖିବାକୁ ବାକି ରହିଲା।
ବର୍ଷେ ନୁହେଁ, 2 ବର୍ଷ ନୁହେଁ, ବିଗତ 10 ବର୍ଷ କାଳ ପୀଡ଼ିତା ସୁନ୍ଦର ନାଗ ଆବାସ ଯୋଜନା ପାଇଁ ଲିଖିତ ଆକାରରେ ବଲାଙ୍ଗୀର ପ୍ରଶାସନିକ ଦ୍ୱାରସ୍ଥ ହେବା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କୁ କୌଣସି ପ୍ରକାର ଆଖିଦୃଶିଆ ସାହାଯ୍ୟ ସହଯୋଗ ମିଳିପାରିନି, ଯାହାକୁ ନେଇ ଏବେ ସେ ଅବାଧ୍ୟ ରୋଗରେ ପୀଡ଼ିତ ହୋଇ ଘରେ ଆଶା ବାନ୍ଧି ରଖିଛନ୍ତି, କେବେ ତାଙ୍କ ପାଖକୁ ସରକାରୀ ସହାୟତା ପହଞ୍ଚିବ ଏବଂ ପ୍ରଶାସନିକ ସହଯୋଗ ସମର୍ଥନ ମିଳିବ। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁର, ସ୍ୱସ୍ତିକ ଟିଭି।
ଅନ୍ୟପଟେ ବ୍ଲକ ଅଧିକାରୀ ସରୋଜ ମିଶ୍ର ଯଥାଶୀଘ୍ର ସୁନ୍ଦର ନାଗଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଓ ଆବାସ ଯୋଜନାର ବ୍ୟବସ୍ଥା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।